ଧନ ଜୀବନ ମୁଁ କେମିତି ଖାଇକି ମରୁଛି ରହିବି ରେ? ମୋ ଚନ୍ଦ୍ରବଦନ।
ଦାଦନ ଶ୍ରମିକର ମୃତ୍ୟୁ, ଗ୍ରାମରେ ଶୋକାକୁଳ ପରିବେଶ। ମୃତକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ଗ୍ରାମର ଦିଲୀପ କୁମାର ପ୍ରଧାନ। ଦିଲୀପ ଗତ ଜାନୁଆରୀ ମାସରେ ବାଙ୍ଗାଲୋର ସ୍ଥିତ K2K କମ୍ପାନୀରେ ଇଲେକ୍ଟ୍ରିସିଆନ୍ ଭାବରେ କାର୍ଯ୍ୟରତ ଥିଲେ। କାର୍ଯ୍ୟରତ ସମୟରେ ଇଲେକ୍ଟ୍ରିକ୍ ସକ୍ ଲାଗିଥିବା ବେଳେ ଗୋଟିଏ ବୋରୱେଲକୁ ଗଳି ପଡ଼ିଥିଲେ ଦିଲୀପ। ତେବେ ବୋରୱେଲରୁ ବାହାରି ନ ପାରିବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ବାଙ୍ଗାଲୋର K2K କମ୍ପାନୀ କର୍ତ୍ତୃପକ୍ଷ ମୃତ ଦିଲୀପର ମର ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ଲୋକଙ୍କର କହିବା ଅନୁଯାୟୀ କମ୍ପାନୀ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିନି। ତେବେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ଦିଲୀପ। ଯାହା ରୋଜଗାର କରନ୍ତି ସେଥିରେ 8 ପ୍ରାଣୀ କୁଟୁମ୍ବ ପ୍ରତିପୋଷଣ କରନ୍ତି। ତେବେ ରୋଜଗାରିଆ ପୁଅକୁ ହରାଇ ବେସାହାରା ହୋଇଯାଇଛି ପରିବାର। ଖୋର୍ଦ୍ଧା ଚିଲିକାରୁ ଗୋବିନ୍ଦଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।